ଆର୍ଦ୍ରଭୂମି ସୁରକ୍ଷା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଚାରି ଜିଲ୍ଲାର ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଆସନ୍ତା 14 ତାରିଖରେ ପରବର୍ତ୍ତୀ ଶୁଣାଣିରେ ହାଜର ହୋଇ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଚିଲିକା ଓ ଭିତରକନିକା ଭଳି ଆର୍ଦ୍ରଭୂମି ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଘେରି ହଟେଇବାରେ ଜିଲ୍ଲା ପ୍ରଶାସନର ଆଖିଦୃଶିଆ ପଦକ୍ଷେପ ନେଇନଥିବାରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ହାଇକୋର୍ଟ। ଆର୍ଦ୍ରଭୂମି ସୁରକ୍ଷା ପାଇଁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଲାଗି ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ମୁଖ୍ୟ ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଥିଲା। କମିଟିର ନିଷ୍ପତ୍ତି ଅନୁସାରେ ଚାରି ଜିଲ୍ଲାର ଜିଲ୍ଲାପାଳ ବିଭିନ୍ନ ବିଭାଗର ସହାୟତାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିବା କଥା। ପ୍ରତିମାସର କାର୍ଯ୍ୟାନୁଷ୍ଠାନ ବାବଦରେ ସରକାରଙ୍କୁ ଅବଗତ କରାଇବେ। ଏଥିସହ ହାଇକୋର୍ଟରେ ଆକ୍ସନ୍ ଟେକେନ୍ ରିପୋର୍ଟ ସତ୍ୟପାଠ ଜରିଆରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଥିଲା। କିନ୍ତୁ କାର୍ଯ୍ୟାନୁଷ୍ଠାନରେ ବ୍ୟତିକ୍ରମ କାରଣରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ହାଇକୋର୍ଟ।
ଆପଣ ଚିଲିକା ଆଉ ଭିତରକନିକା ଆର୍ଦ୍ରଭୂମି ସୁରକ୍ଷା ମାମଲା ଥିଲା, ଯେଉଁଥିରେ ଚାରିଟା କଲେକ୍ଟରମାନଙ୍କୁ ଆଜି କୁହାଯାଇଥିଲା up to date status report ଦେବା ପାଇଁ ଯେ ଏନକ୍ରୋଚମେଣ୍ଟ କାର୍ଯ୍ୟ କେତେ କ'ଣ ହେଇଛି, ଆଉ ଯେଉଁ କ୍ରିମିନାଲ କେସେସ୍ କେତେ କ'ଣ ରେଜିଷ୍ଟ୍ରି ହେଇଛି, ଆଉ ସିଜର ଆପଣ ଯେଉଁ ଏମାନେ ବ୍ୟବହାର କରୁଛନ୍ତି ଡିଜି ସେଟ୍ ଆଉ water set, pump set, electricity line କେତେ କ'ଣ ହେଇଛି। ତ ସେଇ ଅନୁସାରେ ସଠିକ୍ ରିପୋର୍ଟ ଆସିନଥିଲା ଜିଲ୍ଲାପାଳମାନଙ୍କଠୁ। ସେଥିପାଇଁ କଲେକ୍ଟର ଅନରେବଲ ହାଇକୋର୍ଟ ପୁଣି ଏଟାକୁ 14 ଅଗଷ୍ଟରେ ରଖିଛନ୍ତି, ଆଉ ଜିଲ୍ଲାପାଳମାନେ ବି ବ୍ୟକ୍ତିଗତ ହାଜର ହେଇକି କୋର୍ଟରେ ସେ ଅନୁସାରେ ପୁଣି ଫର୍ଦର ଆଫିଡେଭିଟ୍ ଦେବେ ଆଉ ଜଣେଇବେ ଏସବୁ କାର୍ଯ୍ୟଗୁଡ଼ା କାହିଁକି ଠିକ୍ରୁ ହେଇପାରୁନି। ଏଇଟା ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଆଉ ଗଞ୍ଜାମ।